ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ସୁନ୍ଦର ସୁନ୍ଦର ସେବତୀ ଫୁଲ ସାଙ୍ଗରେ ମୋର ବ୍ଲଗ୍ ଆରମ୍ଭ କରୁଛି। ବୋଧହୁଏ ଆପଣମାନେ ଟିକେ ଟିକେ ବୋର୍ ହେଇଯାଉଥିବେ, କ'ଣ ଡେଲି ଗୋଟେ ସେବତୀ ଫୁଲ ଗୁଡ଼ା ଦେଖାଉଛି। କିନ୍ତୁ ଆଜି ଦେଖେଇବାର କାରଣ ଟିକେ ଅଲଗା। ଏଇ ଯେଉଁ କଲର୍ ସେବତୀଟା ମୁଁ ଦେଖେଇଲି, ଏଇ ଯେଉଁ ରାନୀ କଲର୍ଟା ଆଉ ଗୋଟେ ଏଠି ଅରେଞ୍ଜ ଆଉ ୟେଲୋ କମ୍ବିନେସନ୍ର କଲର୍ଟା, ଏ ଦୁଇଟା ମୁଁ ନୂଆ ଆଡ଼୍ କଲି। ନେକ୍ସଟ ଇୟର୍କୁ ଏଥିରୁ ମୁଁ ବହୁତ ସାରା ଚାରା ରେଡ଼ି କରିଦେବି। ଏମିତି ତ ବହୁତ ସାରା ଭେରାଇଟି ଅଛି ସେବତୀର। ସବୁଠୁ ବଢ଼ିଆ ଲାଗେ ମୋତେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପେଣ୍ଡୁ ଭଳିଆ ଗୋଟେ ତାର ଗୋଟେ ଫୁଲର ଡିଜାଇନଟା ଅଲଗା, ମୋତେ ବହୁତ ବଢ଼ିଆ ଲାଗେ। ତ କିଛି କିଛି ଫୁଲ ଏବେ ଶୁଖିଗଲାଣି ଯେଉଁଗୁଡ଼ା ଆଗ ଫୁଟିଥିଲା, ଆଉ କିଛି ଫୁଲ ତ ପୋକ ବି ଖାଇଗଲେ। ଥରେ ଆମେ 21ଟା ପୋକ, ମୁଁ ରାତିରେ ଆସିକି ଯେତେବେଳେ ପାଣି ଦେଉଥିଲି ଗଛରେ, 21ଟା ପୋକ ଗଣି ଗଣିକା କାଢ଼ିଥିଲୁ ଆମେ ଏଇ ଗଛରୁ, ସେବତୀ ଗଛରୁ। ତ ପ୍ରାୟ ଫୁଲ ସବୁ ସେମାନେ ଖାଇ ଦେଇଥିଲେ। ତ ଆଉ କିଛି ଫୁଲ ଶୁଖିଗଲାଣି ଯେଉଁଗୁଡ଼ା ସବୁ ଆଗେ ଫୁଟି ଯାଇଥିଲା, ଆହୁରି କିଛି କଢ଼ ଏବେ ବି ବାକି ଅଛି। ଆଉ ଏଇଟା ଗୋଟେ ଫୁଲ ଦେଖନ୍ତୁ କେତେ ସୁନ୍ଦର, ପୁରା ଗେଣ୍ଡୁ ଫୁଲ ଯେତିକି ବଡ଼ ସାଇଜ୍ରେ ସେତିକି ବଡ଼ ସାଇଜ୍ରେ ପୁରା ଗୋଲ ହେଇକି ଫୁଟିଛି। ଏଇଟା ବି ଗୋଟେ ଭେରାଇଟି ବଢ଼ିଆ ଲାଗେ। ଆଉ ଏଇ ତିନିଟା ଗଛ ବି ମୁଁ ନୂଆ ଆଣିଲି ମୋ ଗାର୍ଡ଼େନକୁ। ଏଇଟା କଲିୟସର ଗଛ ଦୁଇଟା ଭେରାଇଟି, ଏଗୁଡ଼ା ମୋ ପାଖରେ ନଥିଲା। ମୋ ପାଖରେ ଯେଉଁଟା ଥିଲା ଦେଖିଥିବେ ଆପଣ, ଏଇଟା ହିଁ ଅଛି। ଆର ମୋର 7-8ଟା ଗଛ ମୁଁ ଏଇଥିରୁ ହିଁ ତିଆରି କରିଛି। ଏବେ ଆର କଲର୍ ଫେଡ଼୍ ହେଇଗଲାଣି, ଏଗୁଡ଼ା ପୁରୁଣା ପତ୍ର ଗୁଡ଼ା, ନୂଆ ନୂଆ ପତ୍ର ଆସିଲେ ଆହୁରି ବଢ଼ିଆ ଲାଗିବ। ଆଉ ଯେହେତୁ ମୋ ପାଖରେ ଏଗୁଡ଼ା ନଥିଲା ତ ମୁଁ ନୂଆ ଆଡ଼୍ କଲି। ଆକ୍ଚୁଆଲି କଲିୟସର ଯେତେ ଛୋଟ ଡାଳ ଗୋଟେ ଆପଣ ଲଗେଇଦେବେ, ସେଥିରୁ ଚେର ବାହାରିକି ବହୁତ ଜଲ୍ଦି ଆପଣଙ୍କର ଗୋଟେ ନୂଆ ଗଛ ରେଡ଼ି ହେଇଯାଏ। କିନ୍ତୁ କ'ଣ କରିବି, ମୋତେ ତ କେହି ଡାଳ ଗୋଟେ ମାଗିଲେ ଦେବେନି, ସେଥିପାଇଁ ମୁଁ ବାଧ୍ୟ ହେଲି କିଣିକି ଆଣିବାକୁ। ଆଉ ଏଇଟା ଗୋଟେ ଫିଲୋଡେଣ୍ଡ୍ରନର ନିଅନ୍ କଲର୍ ଲିପ୍ ବାଲା ଗଛଟା, ଏଇଟା ବି ମୁଁ ନୂଆ ଆଡ଼୍ କଲି। ସୁନ୍ଦର ଲାଗେ ଏଇ ଗଛଟା। ଆଉ ଏଇ ଯେଉଁ ଲେମ୍ବୁ ଗଛଟା ଆପଣ ଦେଖୁଛନ୍ତି, ମୁଁ ସେଦିନ ଯେଉଁ ନର୍ସରୀ ଯାଇଥିଲି ଏଇ ଗୋଟେ ଗଛ ସେଠୁ ନେଇକି ଆସିଥିଲି। ଏଇଟା ହେଉଛି ଚାଇନିଜ୍ ଲେମ୍ବୁ। ତ ୟାର ଫ୍ୟାନ୍ ମୁଁ ସେଇଦିନ ହେଇଯାଇଥିଲି ଯେଉଁଦିନ ଆମେ ଲଟସ୍ ଟେମ୍ପଲ୍ ଯାଇଥିଲୁ ଦିଲ୍ଲୀର। ତ ସେଇଠି ପୁରା ବହୁତ ସାରା ଲେମ୍ବୁ ଗଛ ଏମିତି ହେଇଥିଲା ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା ଦେଖିକି, ପୁରା ୟେଲୋ ୟେଲୋ ଗଛ ସାରା ଭର୍ତ୍ତି ହେଇଥିଲା। ତ ସେଇଦିନ ମୁଁ ଭାବିଥିଲି ଯେବେ ମୋତେ ମିଳିବ ମୁଁ ନେଇକି ଆସିବି। ତ ଫାଇନାଲି ମୋତେ ମିଳିଗଲା ଆଉ ମୁଁ ନେଇକି ଆସିଲି। ଦେଖିପାରୁଥିବେ କେତେ ଲେମ୍ବୁ ହେଇଛି। ତ ଏତିକି ତ ଲେମ୍ବୁ ହେଇଥିଲା, ଦେଖାଯାଉ ମୋ ପାଖରେ ରହିକି ଆଗକୁ ମୋତେ କେତେ ଲେମ୍ବୁ ଦେବ ଏ ଗଛଟା। ଗାଧେଇ ଆସିକି ମୋତେ ଜୋର ଭୋକ ଲାଗିଲା, ତ ମୁଁ ଗୋଟେ ଜିନିଷ ଆଣିଛି ଖାଇବା ପାଇଁ, ଦେଖାଉଛି ଆପଣମାନଙ୍କୁ। ତ କହିବେ ଆପଣମାନେ ଏଇଟା କ'ଣ, କିଏ କହିପାରୁଛନ୍ତି ଦେଖିବା। ତ ଏଇଟା ଦେଖିପାରୁଥିବେ କିଛି ଏମିତି ଜିନିଷଟା ମୁଁ ଛୋଟ ଗୋଟେ ବାଉଲରେ ଆଣିଛି, ପଡ଼ୁ ପଡ଼ୁ ବଞ୍ଚିଗଲା। ତ ଏବେ ଆପଣ ଭଲ କି ଦେଖନ୍ତୁ କ'ଣ ଏଇ ଜିନିଷଟା, ମୋତେ କମେଣ୍ଟ ବକ୍ସରେ କହିବେ। ଗଲା କାଲି ସଣ୍ଡେ ଥିଲା, ଆମେ 4ଟା ବେଳେ ଟିକେ ପଳେଇ ଯାଇଥିଲୁ ଷ୍ଟେଟ୍ ମ୍ୟୁଜିୟମକୁ ବୁଲିବା ପାଇଁ। ଆକ୍ଚୁଆଲି 13 ବର୍ଷ ହେଲାଣି ଆମେ ଭୁବନେଶ୍ୱରରେ ରହିଲୁଣି, କିନ୍ତୁ କେବେ ବି ମୁଁ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବାକୁ ଯାଇନି। ଘରକୁ ଯିଏ ଆସନ୍ତି ସବୁ ଗେଷ୍ଟ ଯାଆନ୍ତି ବୁଲିବାକୁ, କିନ୍ତୁ ମୁଁ ତାଙ୍କ ସହିତ ବି କେବେ ଯାଇନି। ଆଉ ସେଇ ରାସ୍ତା ଦେଇକି ଡେଲି ମୁଁ ଘରକୁ ଯିବା ଆସିବା କରେ, ତଥାପି ବି ମୁଁ ଯାଇନି। ତ ଫାଇନାଲି ଇଏ ମୋତେ କାଲି କହିଲେ କି ତୁମେ ଗୋଟେ ଏଇଠି ପାଖରେ ରହିଛ କିନ୍ତୁ କେବେ ଯାଇନ, ଲୋକ ଯିଏ ଶୁଣିବ କ'ଣ ଭାବିବ, କିଏ ଗୋଟେ ପଚାରିଦେବ ଷ୍ଟେଟ୍ ମ୍ୟୁଜିୟମ୍ କେବେ ଯାଇଛୁ କି ନାହିଁ, ତମେ କହିବ ମୁଁ ଏଇଠି ଅଛି କିନ୍ତୁ କେବେ ଯାଇନି, 13 ବର୍ଷ ହେଲାଣି, ତ ଚାଲ ଆଜି ବୁଲିକି ଆସିବ। ତ ଆମେ ଯେତେବେଳେ ଭିତରକୁ ପଶିଥିଲୁ, ଆପଣ ଖାଲି ନଜାରାଟା ଦେଖନ୍ତୁ, ମାନେ ମୁଁ ଅବାକ ହେଇଗଲି ଦେଖିକି। ମୋତେ ସତରେ ଲାଗିଲା କି ମାନେ କ'ଣ ଯେମିତି ଗୋଟେ ସ୍ୱର୍ଗ ଭଳିଆ ସଜା ହେଇଛି ମ୍ୟୁଜିୟମଟାକୁ। ଏତେ ସାରା ଫୁଲ, ଏବେ ତ ଶୀତଦିନ ଫୁଲର ସିଜିନ୍, ବହୁତ ସାରା ଫୁଲ। ପ୍ରକୃତରେ ଯିଏ ବି ମାଳି ଏ ଫୁଲକୁ ସବୁ ସଜାଡ଼ିକି ଏତେ ବଢ଼ିଆ ଭାବରେ କେୟାର ନେଇକି ରଖିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ମାନେ ମୁଁ ଗୋଟେ ଗାର୍ଡ଼େନର ହିସାବରେ ବୁଝିପାରୁଛି, ଏତିକି ଫୁଲକୁ ମେଣ୍ଟେନ୍ କରିବା, ଏତିକି ଗଛ ଆଉ ଗୋଟେ ଗୋଟେ ଗଛରେ ଏତେ ସାରା ଫୁଲକୁ ତିଆରି କରିବା ମାନେ ସହଜ କଥା ନୁହଁ। ଯିଏ ବି କରିଛନ୍ତି ତାଙ୍କ ହାତରେ ଯାଦୁ ଅଛି। ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ ଖାଲି, ମାନେ ଆମେ ତ ଏଇଟା ଫ୍ରଣ୍ଟରେ ଏତିକି ଦେଖିଲୁ, ତାପରେ ଭିତରକୁ ଗଲା ପରେ ଆହୁରି ବହୁତ ଏମିତି ଗଛ ଥିଲା ଯେଉଁଗୁଡ଼ାକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିଲା। ଏଇଟା ତ ଏଠି ଗୋଟେ ହରିଣ ସେପ୍ର କଟା ହେଇଛି ଗଛଟା, ଯେଉଁଠି ମୁଁ ଗୋଟେ ସେଲ୍ଫି ନେଇଥିଲି। ତାପରେ ଏଠି ହ୍ୟାଙ୍ଗିଂ ବାସ୍କେଟ୍ରେ ବି କେତେ ସାରା ଫୁଲ ସବୁ ସଜା ହେଇଛି। ତାପରେ ଯେତେବେଳେ ଆମେ ଭିତରକୁ ପଶିଲୁ, ଦେଖିଲି ଯେ ଗୋଟେ ଗୋଟେ ସେବତୀ ଗଛ, ମାନେ ଗୋଟେ କୁଣ୍ଡରେ ଗୋଟେ ଗଛରେ କେତିକି ଫୁଲ ଦେଖନ୍ତୁ, ପତ୍ର ଜମା ଦେଖାଯାଉନି। ମାନେ ମୋତେ ଇମ୍ପସିବୁଲ୍ ଲାଗିଲା। ମୁଁ ଦେଖିଥିଲି ଆଗରୁ ବହୁତ ଜଣଙ୍କ ଭିଡ଼ିଓରେ, କିନ୍ତୁ ଆଖିରେ କେବେ ଦେଖିନଥିଲି। ବହୁତ ଇଚ୍ଛା ହେଉଥିଲା କିଏ ସେ ମାଳି ଅଛନ୍ତି ଏଠି ଯିଏ ଏ ଗଛମାନଙ୍କର କେୟାର ନିଅନ୍ତି, ଥରେ ତାଙ୍କ ସାଙ୍ଗରେ ଭେଟ ହୁଅନ୍ତା କି, ମୁଁ ତାଙ୍କ ପାଦ ଧୂଳି ଟିକେ ନିଅନ୍ତି, କ'ଣ ତାଙ୍କ ହାତରେ ଏମିତି ଯାଦୁ ଅଛି। ହେ ଭଗବାନ, ମୋ ହାତରେ ଟିକେ ସେଇ ଯାଦୁ ଦେଇଦିଅନ୍ତୁ, ମୋ ଗଛ ଗୁଡ଼ାରେ ଟିକେ ଏମିତି ଫୁଲ ଫୁଟୁ, ମୁଁ ସେଇଆ ହିଁ ଭାବୁଥିଲି ସେଇଠି।
ତ ପ୍ରତ୍ୟେକ ଗଛ, ପ୍ରତ୍ୟେକ ଫୁଲ ମାନେ ଦେଖିଲେ ଆଖି ଲାଖି ଯାଉଥିଲା। ଗୋଟେ ଗୋଟେ କୁଣ୍ଡରେ ଏତେ ସାରା ସେବତୀ ଫୁଲ ଦେଖି ମୋତେ ଟିକେ ଡାଉଟ୍ ଲାଗୁଥିଲା ଯେ କୁଣ୍ଡରେ ବହୁତ ସାରା ଗଛ ଅଛି କି। ତ ମୁଁ ଟିକେ ନଇଁକି ଚେକ୍ କରୁଥିଲି ଯେ ପ୍ରକୃତରେ କୁଣ୍ଡରେ କେତେଟା ଗଛ ଅଛି। ସେଇ ସମୟରେ ପଛଆଡ଼ୁ ଉତ୍ତର ଆସିଲା, ଗୋଟେ କୁଣ୍ଡରେ ଗୋଟେ ଗଛ ଅଛି। ତ ମୁଁ ପଛକୁ ଚାହିଁକି ଦେଖିଲି ଯେ ସେ ଥିଲେ ତାଙ୍କର ସିକ୍ୟୁରିଟି। ସେଇଠୁ ମୁଁ ବୁଝିଗଲି ଯେ ମୋ ଭଳିଆ ଗଛ କାଙ୍ଗାଳି କେତେ ଜଣ ଆସିକି ଠିକ୍ ଏମିତି ଚେକ୍ କରୁଥିବେ। ସେଥିପାଇଁ ଭାଇନା ମୋତେ ଦେଖିକି ବୁଝିଗଲେ ଯେ ମୁଁ କ'ଣ ଚେକ୍ କରୁଛି ଆଉ ଉତ୍ତରଟା ଦେଇଦେଲେ। ଏଠି ଗୋଟେ ଖେଜୁର ଗଛକୁ ଦେଖନ୍ତୁ, କେତେ ସୁନ୍ଦର କଲର୍ କରିଦେଇଛନ୍ତି। ସେଥିପାଇଁ ମୁଁ କ୍ରିଷ୍ଣାକୁ କହିଲି, ଯା ଛିଡ଼ା ହବ, ମୁଁ ଗୋଟେ ଫଟୋ ଉଠେଇ ଦେଉଛି। କିନ୍ତୁ ସିଏ ମନେ ମନେ ରାଗି ଯାଉଥିବାର ମୁଁ ଦେଖିପାରିଲି, କାହିଁକି ନା ମୁଁ ତାକୁ ହେଲମେଟଟା ଧରେଇ ଦେଇଥିଲି। ତାକୁ ଇଚ୍ଛା ନଥିଲା ହେଲମେଟ୍ ଧରିକି ଫଟୋ ଉଠେଇବା ପାଇଁ। ସେଥିପାଇଁ ମୁଁ ତା ମନ କଥା ବୁଝିକି ହେଲମେଟଟା ତା ପାଖରୁ ମାଗି ଆଣିଥିଲି ଆଉ ତାପରେ ତାର ଭଲ ଫଟୋ ଗୋଟେ ଉଠେଇ ଦେଇଥିଲି। ଏମିତି କିଛି ସମୟ ଆମେ ମ୍ୟୁଜିୟମ୍ ଭିତରକୁ ଯିବା ପୂର୍ବରୁ ଆଗେ ବାହାରେ ଭଲ କି ବୁଲିଥିଲୁ। ଆକ୍ଚୁଆଲି ବାହାରେ ତ ଏତେ ଭଲ ଲାଗୁଥିଲା ଯେ ଆଉ ଭିତରକୁ ଯିବାକୁ ଇଚ୍ଛା ବି ହେଉନଥିଲା ଆଉ ବାହାରୁ ଆସିବାକୁ ବି ଇଚ୍ଛା ହେଉନଥିଲା। ତଥାପି ଯେହେତୁ ଯାଇଛୁ ମ୍ୟୁଜିୟମ୍ ଦେଖିବା ପାଇଁ, ତ ମେନ୍ ଜିନିଷ ତ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯାଇଥିଲୁ ପୁଣି ମ୍ୟୁଜିୟମ୍ ପାଖକୁ। ଏଠି ଗୋଟେ ଷ୍ଟାଚ୍ୟୁ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଷ୍ଟାଚ୍ୟୁ ପାଖରେ ଏଠି ଥିଲା ଲିଲିୟମ୍ ଫୁଲ, ବହୁତ ବଡ଼ ବଡ଼ ସାଇଜ୍ର ଲିଲିୟମ୍ ହେଇଥିଲା। ତଳେ ସେବତୀ ଗଛ ଦେଖନ୍ତୁ, ପୁରା ଭେଲଭେଟ୍ ବିଛଣା ଫୁଲର ଯେମିତି ଲାଗୁଥିଲା। ଆଉ ଏପଟେ ଥିଲା ଡାଲିଆ। ଆଉ ଏଠି ଗୋଟେ କ'ଣ ଗୋଟେ ରାସ୍ତା ଥିଲା ଏଠି ପାହାଚ ହେଇକି ତଳକୁ। ଆମେ ତ ଜାଣିପାରିଲୁନି କେଉଁଠିକି ଏ ରାସ୍ତାଟା କରାହେଇଛି ପାହାଚ କରିକି। କ'ଣ ଗୋଟେ ପୁରୁଣା କାଳିଆ କ'ଣ ଥିବ ବୋଧେ, ବନ୍ଦ ଥିଲା। ତାପରେ ଆମେ ପଶିଥିଲୁ ବିଲ୍ଡିଂ ଭିତରକୁ କିଛି ପୁରୁଣା ଜିନିଷ ଦେଖିବା ପାଇଁ ମ୍ୟୁଜିୟମରେ। ତ ପ୍ରଥମେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିଥିଲୁ। ତାପରେ ଭିତରକୁ ଯାଇଥିଲୁ। ତାପରେ ଭିତରକୁ ପଶୁ ପଶୁ ଆମେ ଦେଖିଥିଲୁ ବହୁତ ପୁରୁଣା କାଳିଆ ମୂର୍ତ୍ତି ସବୁ ହାତରେ ଯେଉଁଗୁଡ଼ା ବନା ହେଇଥିଲା ପୁରୁଣା ଯୁଗରେ। ଏଇଟା ଗୋଟେ ସିଂହର ମୂର୍ତ୍ତି ଥିଲା, ଯେଉଁଟାକି ବହୁତ ବର୍ଷର ପୁରୁଣା, ଏଠି ଲେଖା ହେଇଥିଲା। ତାପରେ ଏଠି ଥିଲେ ବୁଦ୍ଧଙ୍କର ମୂର୍ତ୍ତି, ଯେଉଁଟାକି ଆମ ବାଲେଶ୍ୱରରୁ ମିଳିଥିଲା। ଅଲରେଡ଼ି ଭାଙ୍ଗି ଭୁଙ୍ଗା ଯାଇଛି, ତଥାପି ତାକୁ ଏଠି ସାଇତିକି ରଖାହେଇଛି। ଏମିତି ବହୁତ ସାରା ପୁରୁଣା ଯୁଗର ମୂର୍ତ୍ତି, ପଥରର, କଳା ପଥର, ମୁଗୁନି ପଥରର ସବୁ ମୂର୍ତ୍ତି, ଯେଉଁଗୁଡ଼ାକି ମାଟି ତଳେ ପୋତି ହେଇଯାଇଥିଲା, ତାକୁ ସବୁ ଖୋଳିକି ବାହାର କରାହେଇଛି, ମିଳିଛି। ତ ସେସବୁ ଅଲରେଡ଼ି ଟିକେ ଟିକେ ଭାଙ୍ଗି ଭୁଙ୍ଗା ଯାଇଛି। ଏତେ ବର୍ଷର ପୁରୁଣା ମାନେ ତ ଆଉ ସେମିତି ନୂଆ ପରିକା ନଥିବ। ତାପରେ ଉପରକୁ ଗଲାବେଳକୁ ଦେଖିଥିଲୁ ଏଠି କିଛି ମଇଁଷି ମୁଣ୍ଡ ଭଳିଆ ଥିଲା, କିନ୍ତୁ କ'ଣ ମୁଁ ଜାଣିପାରିଲିନି। ତାପରେ ଉପରେ ଯାଇକି ଦେଖିଲୁ ଏଠି ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା। ତାଙ୍କ ସାଇଡ଼୍ରେ ଏଠି ରାଣୀ ଭିକ୍ଟୋରିଆଙ୍କର ବି ମୂର୍ତ୍ତି ଥିଲା। ତ ରାଣୀ ଭିକ୍ଟୋରିଆ କିଛି ଏଇ ପ୍ରକାରର ଥିଲେ। ଏଇଟା ବହୁତ ପୁରୁଣା ଯୁଗର ମୂର୍ତ୍ତି ତାଙ୍କ ଟାଇମ୍ର। ତ କ୍ରିଷ୍ଣା ଟିକେ ଦେଖିକି ଅଟକି ଯାଇଥିଲା, ସେଥିପାଇଁ ମୁଁ ତାର ସେଇଠି ଗୋଟେ ଫଟୋ ନେଇ ନେଇଥିଲି। କେଜାଣି କାହିଁକି ବହୁତ ସାରା ପିଲା ବି ସେଠି ଥିଲେ। ସମସ୍ତଙ୍କୁ ମୁଁ ଲକ୍ଷ୍ୟ କରୁଥିଲି, ସମସ୍ତେ ରାଣୀ ଭିକ୍ଟୋରିଆଙ୍କ ପାଖରେ ଅଟକି ଯାଇକି ତାଙ୍କ ଦେହରେ ହାତ ମାରୁଥିଲେ, ଦେଖିପାରୁଥିବେ ଆପଣ। ତାପରେ ଏଇଭଳିଆ କିଛି ଯେଉଁ ଦେଖୁଛନ୍ତି, ମୁଁ ବି ସେତେବେଳେ ଦେଖିକି ବୁଝିପାରିଲିନି ଯେ ଏଗୁଡ଼ା କ'ଣ। ତାପରେ ଏଇ ମୋତେ କହିଲେ କି ଏଗୁଡ଼ା ହେଉଛି ପଲଙ୍କ ଖୁରା ବୋଲି ସେଠି ଲେଖା ହେଇଛି। ତ ପୁରୁଣା ଯୁଗରେ ଯେଉଁ ପଲଙ୍କ ବଡ଼ ବଡ଼ ତିଆରି ହେଉଥିଲା ରାଜାଙ୍କ ଅମଳରେ, ସେ ଖୁରାରେ ସବୁ ଏଇଭଳିଆ କାରୁକାର୍ଯ୍ୟ କରାହେଉଥିଲା କାଠ ଖୁରାରେ। ଦେଖିପାରୁଥିବେ କେତେ କାମ କରାହେଇଛି, ବିଭିନ୍ନ ଟାଇପ୍ର ସବୁ ଡିଜାଇନ୍ କରାହେଇଛି ତା ଭିତରେ। ଏମିତି ବହୁତ କିଛି ଜିନିଷ ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ଆଣିକି ଏଠି ରଖାହେଇଛି ସାଇତିକି ପୁରୁଣା ଯୁଗର ଜିନିଷ। ଆଉ ଏଇଟା ଥିଲା ଗୋଟେ ରାଜାଙ୍କର ଦରବାର ଟାଇପ୍ର କିଛି ଏଠି ବନା ହେଇଥିଲା, ଯେଉଁଠିକି ରାଜାଙ୍କର ପୁରୁଣା ଯୁଗର ବହୁତ ଜିନିଷ ଥିଲା, ତାଙ୍କର ସିଂହାସନ, ଡ୍ରେସ୍, ଯେଉଁଠି ତାଙ୍କର ବୈଠକ ହେଉଥିଲା। ତାପରେ ଏଠି ଗୋଟେ ସିଂହାସନ ଉପରେ ଦେଖିଥିଲି ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ଯୁଗଳ ମୂର୍ତ୍ତି, ବହୁତ କାମ ହେଇଛି ତା ଭିତରେ, ଦେଖିପାରୁଥିବେ ସେ ମୂର୍ତ୍ତିରେ। ତାପରେ ଆମେ ଆଗକୁ ବଢ଼ିଥିଲୁ। ତାପରେ ଆଗକୁ ଆଗକୁ ଯାଇକି ଦେଖିଥିଲୁ। ତାପରେ ଦେଖିବାକୁ ପାଇଥିଲୁ ଏଠି ମାଉସୀ ଜଣେ ଶିଳରେ ମସଲା ବାଟୁଛନ୍ତି, ମଉସାମାନେ ଫଟୋଚିତ୍ର ବନାଉଛନ୍ତି, ଆଉ ଦୁଇ ଜଣ ମାଉସୀ ସେପଟେ ଚୁଲିରେ ରୋଷେଇ କରୁଛନ୍ତି। ତ ଏଗୁଡ଼ା ବି ଆଉ କିଛି ବର୍ଷ ପରେ ଆମ ପିଲାଙ୍କୁ ଅଦ୍ଭୁତ ଲାଗିବ ଯେ ଆଗ ଯୁଗରେ ଏମିତି ହେଉଥିଲା ବୋଲି। ତାପରେ ଆମେ ଆଗକୁ ଯାଇକି ଦେଖିଥିଲୁ ପୁରୁଣା ଯୁଗର ସବୁ ଅଳଙ୍କାର, ଯାହା ବି ପିନ୍ଧାପୁନ୍ଧି କରୁଥିଲେ ଆଗରୁ ଲୋକମାନେ। ଏଠି ଦେଖାଯାଇଥିଲା ଆଦିବାସୀମାନଙ୍କର ଜୀବନଯାପନ କେମିତି ସେମାନେ କରନ୍ତି, ତାଙ୍କର ନାଚ ଗୀତ, ସେମାନେ କେମିତି ରାନ୍ଧନ୍ତି, କ'ଣ କରନ୍ତି। ଆଉ ଏଠି ଆଦିମାନବମାନେ କେମିତି ଜୀବଜନ୍ତୁଙ୍କୁ ମାରିକି ଖାଉଥିଲେ, ସେସବୁ ବି ଏଠି ମୂର୍ତ୍ତି ମାଧ୍ୟମରେ ଦେଖାହେଇଛି। ଦେଖିପାରୁଥିବେ ସେ ହାତରେ ଗୋଟେ କ'ଣ ମାରିକି ଧରିଛି। ଆଉ ଏଠି ସାପୁଆ କେଳା, ସାପ କେଳା କାମ କରୁଥିଲେ। ତ ଆଗ ଯୁଗରେ କିଛି ଏମିତି ଭାବରେ ମଣିଷ ବଞ୍ଚୁଥିଲେ, ସେଇଗୁଡ଼ା ସବୁ ଏଠି ଦେଖାଯାଇଛି ମୂର୍ତ୍ତି ମାଧ୍ୟମରେ ବହୁତ ଭଲ ଭାବରେ। ଆଦିମାନବରୁ ମଣିଷ ଆଜି ଏ ଅବସ୍ଥାକୁ କେମିତି ପହଞ୍ଚି ପାରିଛି, ସେଗୁଡ଼ା ଏଠି ବହୁତ ବଢ଼ିଆ ଭାବରେ ମୂର୍ତ୍ତି ମାଧ୍ୟମରେ ଦେଖାଯାଇଛି। ପ୍ରକୃତରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସତରେ କ'ଣ ମଣିଷ ଆଗରୁ ଏମିତି ବଞ୍ଚୁଥିଲେ? କିନ୍ତୁ ଏଇଟା ସତ ଯେ ମଣିଷ ଏମିତି ହିଁ ବଞ୍ଚୁଥିଲେ ଆଉ ଧୀରେ ଧୀରେ ଡେଭଲପ୍ କରିଛନ୍ତି। ତ ଆଜି ଆମେ ବି ଯେମିତି ବଞ୍ଚୁଛୁ, କିଛି ବର୍ଷ ପରେ ଆମର ଆଗତ ଭବିଷ୍ୟତମାନଙ୍କ ପାଇଁ ବି ଏଗୁଡ଼ା ସବୁ ହିଷ୍ଟ୍ରି ହେଇଯିବ।
ତ ଏମିତି ଦେଖାଦୁଖି କରିକି ତଳକୁ ଚାହିଁଲା ବେଳକୁ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ଏମିତି କିଛି ସୁଇମିଂ ପୁଲ୍ ପାଖରେ ଫାଉଣ୍ଟେନ୍ ଅଛି ଆଉ ଗାର୍ଡ଼େନ୍ ବି ଅଛି। ଆଉ ଏଠି ଗୋଟେ ଜଙ୍ଗଲ ଟାଇପ୍ର କ୍ରିଏଟ୍ କରାହେଇଛି, ଯେଉଁଠିକି ବାଘ ଆଉ ସିଂହଙ୍କର ମୂର୍ତ୍ତି ହେଇଛି, ଯେଉଁଟାକି ମୋତେ ପୁରା ରିଏଲ୍ ଲାଗିଲା।
ମ୍ୟୁଜିୟମରୁ କ'ଣ ନେଇକି ଯାଉଛୁ? ଏହେ, ଲିଙ୍ଗ ବାହାର କରିଦେଲୁ ନାଗଚମ୍ପାରୁ।
ଦେଖିବ।
ହଁ, ସାପ।
ହେଇ।
ଲିଙ୍ଗ ନା, ଭେରି ଗୁଡ୍।
ତ ଏମିତି କିଛି ଥିଲା ଆମ ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି କଳ୍ପନା ପାଖରେ ଅଛି। କିଛି ଲୋକ ପଚାରୁଥିଲେ, ସେଥିପାଇଁ କହିଦେଲି। ତ ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।